ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖି ଆପଣ କ'ଣ ଭାବୁଛନ୍ତି? ଭାବୁଥିବେ ନିଶ୍ଚୟ, ଏମାନେ କେତେ ବ୍ୟସ୍ତ, ବୋଧହୁଏ ନିଜ ଜୀବନକୁ ପାଣି ଛଡ଼ାଇ ଯାଉଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାର ନ୍ୟୁ ମାର୍କେଟ ଛକ ପାଖରେ ଥିବା ରେଲୱେ କ୍ରସିଂର ଦୃଶ୍ୟ। ଟ୍ରେନ୍ ଆସିବାର ସମୟ ହୋଇଗଲାଣି, ଗେଟ୍ ପଡ଼ିଛି, କିନ୍ତୁ କିଛି ଅସାମାଜିକ ଓ ଅମାନିଆ ବ୍ୟକ୍ତି ଗେଟ୍ ପଡ଼ିବା ସତ୍ତ୍ୱେ ବି ତଳେ ଗଳିକି ବାଇକ୍ ନେଇ ଯାଉଛନ୍ତି। ଆଙ୍କର ଜୀବନ ପ୍ରତି ଟିକେ ଡର ନାହିଁ କି? ସମୟ ପ୍ରାୟ 1:50 ହେବ। ବଡ଼ବିଲ ଠାରୁ ହାୱଡ଼ାକୁ ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସର ଯିବା ସମୟ ବର୍ତ୍ତମାନ। ତଥାପି ଟ୍ରେନ୍ର ଗତିକୁ ଏମାନଙ୍କର ଖାତିର ନାହିଁ। ଏଭଳି ଅମାନିଆ ଲୋକଙ୍କୁ କ'ଣ କହିବେ ଆପଣ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।